ହ୍ୟାଲୋ ମାଇ ବ୍ୟୁଟିଫୁଲ୍ ସୋଲ୍ସ, ଆଜି ଆମେ ଦେଖମା, ତମେ ତମର ପାର୍ଟନର ଲାଗି ଯେତ୍କି ଭାବସ, କାଣା ତମର ପାର୍ଟନର ବି ତମର ଲାଗି ସେତ୍କି ଏକା ଭାବସନ୍? ତମେ ଯେତେ ଭଲ ପାଉଛ, ସେ ବି କାଣା ତମକେ ସେତ୍କି ଭଲ ପାଉଛନ୍ କି ତମେ ଯେନ୍ ହିସାବରେ ତାଙ୍କେ ଖୁସ ମନେ କରସ, ତାଙ୍କର୍ ଲାଗି ଇମୋସନାଲ ହେସ, ସେତ୍କି ସେ ତମର ଲାଗି ହେସନ୍ କି ନେଇ, ଆଜି ଆମେ ଦେଖମା। ତ ଏଇଟା ଗୋଟେ ଜେନେରାଲ କଲେକ୍ଟିଭ ଟାଇମଲେସ୍ ରିଡ଼ିଂ ଏ। ତମର ସାଙ୍ଗେ ରିଜୋନେଟ୍ ହଉ ବୋଲିକିରି ତମେ କ୍ଲେମ୍ କର ଏନର୍ଜିକେ, ଲାଇକ୍ କର ଆଉ ତମର ପାର୍ଟନରକେ ତମେ ଭିଜୁଆଲାଇଜ୍ କର, ମନେ ପକ ତାଙ୍କର ନାଁ କାଣା ଏ, ତାଙ୍କର ନାଁକେ ଧର। ମୁଁ ଯେତେବେଳେ ସଫଲ କରୁଛେ କାର୍ଡ଼କେ, ସେତ୍କି ବେଲେ ତମେ ତାଙ୍କର ନାଁକେ ଧର। ଦେଖମା ତମର ପାର୍ଟନରର ମନରେ ତମର ଲାଗି କାଣା ଫିଲିଙ୍ଗସ୍ ଅଛି। ସେ କାଣା ତମେ ଯେତ୍କି ଭାବସ, ସେ କାଣା ତମକେ ଭାବସନ୍? ଓମ୍ ନମଃ ଶିବାୟ, ଶ୍ରୀ ଶିବାୟ ନମସ୍ତୁଭ୍ୟମ। ତମେ ତମର ପାର୍ଟନରର ନାଁକେ ଧର, ଦେଖମା କାର୍ଡ଼ କାଣା ଆସୁଛି ଆଜି, ତମର ପାର୍ଟନର କାଣା ଭାବୁଛନ୍ ତମର ବିଷୟରେ। ଓମ୍ ନମଃ ଶିବାୟ। ଦେଖ, ତମର ପାର୍ଟନରକେ ତ ଲାଗୁଛି ଯେ ତମେ ତାମାନେ କାର ସାଙ୍ଗେ ଗୋଟେ କଥା ହଉଛ। ଫାର୍ଷ୍ଟ କାର୍ଡ଼ ଏକା ସେନ୍ତା ଲାଗୁଛି ତାଙ୍କେ। ତମେ କାର ସାଙ୍ଗେ ଗୋଟେ କଥା ହଉଛ ଆଉ ସେ ତମର ଲାଗି ହଇରାଣ ହଉଛନ୍, ସେ ତମକେ ମନେ ପକଉଛନ୍, ମାତ୍ର ତମେ ଅଲଗା କାର ସାଙ୍ଗେ ବିଜି ଅଛ, ଯେନ୍ଥିର୍ ଲାଗି ତମେ ତାଙ୍କେ ମନେ ନାଇଁ କରବାର୍, ହେନ୍ତା ଭାବୁଛନ୍ ସେ। ଇନେ ଏନ୍ତା ଲାଗୁଛେ ଯେ ସେ ବହୁତ ମନେ କରୁଛନ୍ ଆଉ ଯେନ୍ଟାକି ସେ ଏନ୍ତା ସୋର କରୁଛନ୍ ଯେ ତାଙ୍କର ହେଲ୍ଥରେ ବି ତାମାନେ ଇସ୍ୟୁ ଦିଶବାର୍ ଲାଗି ହଉଛି। ତାର୍ମାନେ ତାଙ୍କର ଟିକେ ହେୟାର ଫଲ୍ ହଉଥିବା କି ବାଲ୍ ଫାଲ୍ ଝଡ଼ୁଥିବା ତାଙ୍କର ହେୟାର, ଆଉ ତାଙ୍କର ମୁଡ୍ ଟିକେ ଦୁଖୁଥିବା, ଆଖିର ପ୍ରୋବ୍ଲେମ୍ ଥିବା, ଚଷମା ଫଷମା ବି ପିନ୍ଧିଥିବେ ବୋଧେ ଇ ଭିତରେ ନେ, କାଏଁ କି ହେନ୍ତା ଲାଗୁଛେ। ସେ ଟିକେ ବହୁତ ତାମାନେ ଏନ୍ତା ଲାଗୁଛେ ଯେ ସେ ସୋର କରସନ୍ ଯେତେବେଳେ ସେ ଟିକେ ଶୁଇସନ୍ କି ଯେତେବେଳେ ଏକଲା ବସନ୍ ନାଇଁ, ସେତ୍କି ବେଲକେ ସେନ୍ତା ଫିଲ୍ ହଉଛେ ତାଙ୍କେ ଯେ ତମେ ତାଙ୍କର୍ ସାଙ୍ଗେ କଥା ତ ହଉ ନାଇଁ ହେବାର୍ ବର୍ତ୍ତମାନ ଲାଗି, କିନ୍ତୁ ତମେ କଥା ହେସ କାର ସାଙ୍ଗେ ବୋଲି ସେ ଭାବୁଛନ୍। ଇନେ ସେ ତମର ଉପରେ ଡାଉଟ୍ କରୁଛନ୍, ତମେ କାଣା ତାଙ୍କେ ସୋର କରୁଛ, ସେ ତମର ଉପରେ ଡାଉଟ୍ କରୁଛନ୍, ତମେ ତାଙ୍କେ ଭଲ ନାଇଁ ପାଇବାର୍, ତମେ ଅଲଗା ଲୋକର ସାଙ୍ଗେ କଥା ହଉଛ, ତାଙ୍କେ ଇଗ୍ନୋର କରୁଛ ବୋଲଛନ୍। ଇନେ ଯେତ୍କି ଫୋକସ୍ ତାଙ୍କର ଉପରେ ରହିବା କଥା, ତମେ ତମର ଏନ୍ତା ଲାଗୁଛି ଯେ ତମର ଫୋକସ୍ ଅଲଗା ଆଡ଼େ ରଖୁଛ, ତମେ ତମର କାମରେ ବିଜି ହେଇଯାଉଛ, ନହେଲେ ଯଦି କାମରେ ବିଜି ନାଇଁ ହେବାର ବେଲେ ଅଲଗା ଲୋକର ସାଙ୍ଗେ ତମେ ଏନେ କଥା ହଉଛ, ତାଙ୍କେ ତ ସୋର ବି ନାଇଁ କରବାର ତମେ, ହେନ୍ତା ଭାବୁଛନ୍ ତମର ପାର୍ଟନର। ଦେଖମା ତାଙ୍କର ମନରେ ଆଉ କାଣା ଅଛି ତମର ଲାଗି, କରେଣ୍ଟ ଏନର୍ଜି କାଣା ଅଛି ତାଙ୍କର, ଦେଖମା ଆଜିର କରେଣ୍ଟ ଏନର୍ଜି। ବହୁତ ଟେନସନ୍ ହଉଛନ୍ ଇ ଭିତରେ, ଯେହେତୁ ତମର ଦୁଇ ଲୋକର ଭିତରେ ନୋ କମ୍ୟୁନିକେସନ୍ ହେଇଯାଇଛନ୍, ଥାର୍ଡ ପାର୍ଟି ବୋଧେ ଇସ୍ୟୁ ଅଛେ, ଯେନ୍ଟାକି ସେ ଭାବୁଛନ୍ ଯେ ଥାର୍ଡ ପାର୍ଟି ଇସ୍ୟୁ ଅଛେ, ସେଥିର୍ଲାଗି ବୋଲିକରି ସେ ତମର ସାଙ୍ଗେ ତମରନୁ ଦୂରକେ ହେବାର୍ ଲାଗି ଚେଷ୍ଟା କରୁଛନ୍। ଏନ୍ତା ଭାବୁଛନ୍ ଯେ ତମେ ଯଦି ଅଲଗା ଲୋକକେ ଭଲ ପାଉଛ ବୋଲେ ମୁଇଁ ତମର ଲାଇଫରେ ରହିଲେ କାଣା କରବି, ଏନ୍ତା ଟାଇପ୍ର ଫିଲିଙ୍ଗସ୍ ଅଛି ତାକର ମନରେ। ଆଉ ଇନେ ଦେଖ, ସେ ଭାବୁଛନ୍ ଯେ ତମର ପ୍ୟାରେଣ୍ଟସ୍ ଇନେ ତମର ବଡ଼ ଭାଇ ହେଇଥିବେ, ନା ହେଲେ ତମର କି ତମେ ବି ହେଇଥିବ, ଯେନ୍ଟାକି ତମେ ତାମାନେ କାର କଥାରେ ପଡ଼ିକରି ତାଙ୍କର ସଙ୍ଗେ ତମେ କଥା ନାଇଁ ହେବାର୍ ବୋଲି ସେ ଭାବୁଛନ୍, ଯେନ୍ଥିର୍ ଲାଗି କି ତାଙ୍କେ ଏନ୍ତା ଲାଗୁଛେ ଯେ ତମେ ଏକା ଇମ୍ପୋର୍ଟାନ୍ସ ନାଇଁ ଦେବାର୍, ତମେ ଯଦି ଚାହେତ ବେଲେ ତମେ କଥା ହେଇପାରତ, କିନ୍ତୁ ତମେ ଅଲଗା ଲୋକକେ ଧ୍ୟାନ ଦଉଛ, ମୋର୍ ଉପରେ ଧ୍ୟାନ ନାଇଁ ଦେବାର ବୋଲିକରି ସେ ତମକେ କମ୍ପ୍ଲେନ୍ କରୁଛନ୍। ତାର୍ ମାନେ ତାଙ୍କର ଦିମାଗରେ ଏଟା ଅଛି। ସେ ଏନ୍ତା ବୋଲଛନ୍ ଯେ ଛୋଟ ଛୋଟ କଥା ଥି ରାଗ ହେସ ମୋର୍ ସାଙ୍ଗେ ଆରୁ ଫୁଲା ରୋଷା ହେସ, ଆଉ ଏବେ ଯେ ପୁରା ନୋ କଣ୍ଟାକ୍ଟରେ ମତେ ରଖିଦେଇଛ ବୋଲିକରି ନେଇକେନ୍ ସେ ଟିକେ ବହୁତ ଅଶାନ୍ତି ବି ହଉଛନ୍ ଇ ପାଖେ ଏନ୍ତା ଲାଗୁଛେ। ଆର୍ ବହୁତ ତାର୍ ମାନେ ୟୁନିଭର୍ସକେ ତାର୍ ମାନେ ବହୁତ ସରେଣ୍ଡର କରିଛନ୍, ବହୁତ ତାର୍ ମାନେ ପ୍ରେୟାର, ଭଗବାନ ପୂଜା ପାଠ କରୁଛନ୍, ଯେହେତୁ ତମକେ କେନ୍ତା କରି ସେ ତମେ ତାଙ୍କର ସାଙ୍ଗେ କଥା ହେବ। ଆଉ ଇନେ ଏନ୍ତା ଲାଗୁଛେ ଯେ ସେ ତମେ ଯଦି ତାଙ୍କର ନିକେ କଲ୍ ମେସେଜ କରୁଛ ନା, ସେ ତ ମାଡ଼ ଲାଗବେ ତମର ସାଙ୍ଗେ, ଏତ୍କି ମନେ ରଖିଥ। ନିଶ୍ଚିତ ଭାବରେ ତମର ସାଙ୍ଗେ ଯୁକ୍ତି ତର୍କ କରବେ ସେ। ତାଙ୍କର ଦିମାଗରେ ସେଟା ଅଛି ଯେ ତମେ ଏତ୍କି ଦିନ କାଣା କରୁଥିଲ। କିନ୍ତୁ ସେ ଏଟା ବି ଭାବୁଛନ୍ ଯେ ସେ ଯେତେବେଲେ ମାଡ଼ ଲାଗବେ, ତମେ ତାଙ୍କେ ବୁଝବାର ଅଛେ ଯେ ସେ ତମକେ ଭଲ ପାଉଛନ୍, ତମର ଉପରେ ଅଧିକାର ଅଛି ବୋଲିକରି ମାଡ଼ ଲାଗୁଛନ୍। କିନ୍ତୁ ତମେ ଯଦି ସେଟାକେ ଖରାପ ୱେରେ ନେବ ଆରୁ ତମେ ଯଦି ସେ ଜାଗାରେ ତାଙ୍କର କଥାକେ ବୁଝବ ବେଲେ ଯାଇ ସିନା ସେ ତମେ ଭଲ ପାଏସ ବୋଲିକରି ବି ଭାବୁଛନ୍। ବେଲେ ତାଙ୍କର ଦିମାଗରେ ଦେଖ ସେ କାଣା ଭାବୁଛନ୍। ଏକ ତ ସେ ମାଡ଼ ଲାଗବାର ଲାଗି ବି ଚାହୁଁଛନ୍ ତମର ସାଙ୍ଗେ ନେ।
ଆଉ ସେ ଏଇଟା ବି ଭାବୁଛନ୍ ଯେ ତମେ ବୁଝ ତାଙ୍କେ ବୋଲିକରି, ଜାଣିଲ କି ନି? ତାଙ୍କର ମନରେ ଏଇଟା ଅଛି। ତାମାନେ ସେ ତମନୁ ରୁଷୁଛନ୍ ବି ଆଉ ତମକେ ଗାଲି ବି ଦେବାର୍ ଲାଗି ଚାହୁଁଛନ୍। ବେଲେ ଦୁଇ ସାଇଡ୍ରୁ ସେ ତମର ଉପରେ ତାମାନେ ଜୋର ଜବରଦସ୍ତି ଅଧିକାର, ତମେ ମୋର୍ ସାଙ୍ଗେ କାଁ ଯେ କଥା ନାଇଁ ହେବାର୍, ଲୋକର୍ ସାଙ୍ଗେ ଟାଇମ୍ ଦଉଛ, ଲୋକକେ ଟାଇମ୍ ଦଉଛ, ମୋତେ ଟାଇମ୍ ନାଇଁ ଦେବାର୍, ଏନ୍ତା ଟାଇପ୍ର ତାଙ୍କର ଏନର୍ଜି ଚାଲିଛେ ଏଇଟା। ସେ ତମକେ ସୋର୍ ତ ବହୁତ କରୁଛନ୍, କାଏଁଯେ କି ବୋଧେ ତାଙ୍କର ହେଲ୍ଥ ବି ଟିକେ ଖରାପ ଅଛେ ବୋଧେ, ଏନ୍ତା ଦେଖାଲା, ଏନ୍ତା ଦିଶୁଛେ ଏଥିରେ ଯେ ସେ ଟିକେ ତାଙ୍କର ହେଲ୍ଥ ଟିକେ ଇସ୍ୟୁ ଚାଲିଛେ। ଆଉ ତାଙ୍କର ମେ ବି ତମକେ ଭାବି କରି ବି ଦରକାର ପଡ଼ିଲେ ଖାନା ପିନା ଟିକେ କମି ଯାଇଥିବା, ଏନ୍ତା ବି ଜଣା ପଡୁଛେ। କାହିଁକି ବହୁତ ସୋର କରୁଛନ୍, ସେ କିଛି କରି ନାଇଁ ପାରବାର, ବହୁତ ସୋର କରୁଛନ୍। ଯେହେତୁ ନୋ କଣ୍ଟାକ୍ଟରେ ଅଛ ତମେ ଦୁଇ ଲୋକ ବେଲେ ନିକେ ସେ ବହୁତ ସୋର କରୁଛନ୍ ତମକେ। ଦେଖମା ଆଉ କାଣା ଭାବୁଛନ୍ ସେ, କାଣା ତାଙ୍କର ସାଇଡ଼୍ରୁ ତମକେ କଲ୍ ମେସେଜ କରବେ କି ତମେ ତାଙ୍କର ୱେଟ୍ କରବ, ସେଟା କାଣା ଭାବୁଛନ୍ ଦେଖମା ଟିକେ। ସେ କାଣା ତମକେ କଲ୍ କରବେ ତମର ପାର୍ଟନର? ତମେ ମୋର ଭିଉଅର୍ସ ଯିଏ ବି ଦେଖୁଛ ଏନେ, ସେ କାଣା ତମର ପାର୍ଟନର ଯିଏ ବି ହଉ, XYZ, ତମେ ତାଙ୍କର ନାଁ ନିଅ, ସେ କାଣା ତମର ନିକେ କଲ୍ କରୁଛନ୍ କେଁ ନେକ୍ସଟ କେତେ ଦିନ ଭିତରେ ଦେଖମା। ଦେଖ, ସେ କାଣା କଲ୍ କରବେ? ସେ ତ ଏନେ ୱେଟ୍ କରିଛନ୍, ତମର ୱେଟ୍ କରିଛନ୍ ଯେ ତମେ କାଣା ଭାବୁଛ, ତମେ କାଣା ଡିସାଇଡ୍ କରିଛ, ତାଙ୍କର କଲ୍ ଆସବା ତମର ଲାଗି, ତମର ନିକେ ଆସବା। ଏଇଟା ଇ କ୍ଲେମ୍ କର, କ୍ଲେମ୍ କର ଏନର୍ଜିକେ, 888 ଲେଖ, ମ୍ୟାନିଫେଷ୍ଟ କର, ତାଙ୍କର କଲ୍ ଆସବା। କାହିଁକି ସେ ବେଚେନ୍ ଅଛନ୍ ଏବେ, ସେ ଖାଲି ତମର ବିଷୟରେ ଭାବୁଛନ୍, ସେ ତମର କଲ୍ର ମେସେଜର ୱେଟ୍ କରିଛନ୍, କିନ୍ତୁ ସେ କରବେ ତମକେ। କ୍ଲେମ୍ କର ଏନର୍ଜିକେ ଯଦି ଚାହୁଁଛ ସେ ତମର ସାଙ୍ଗେ କଥା ହୁନ୍ ବୋଲିକରି, କାହିଁକି ବହୁତ ଏଇ ଟାଇମ୍ରେ ନିକେ ବହୁତ ଇମୋସନାଲ୍ ଅଛନ୍ ଆଉ ତମର ସାଙ୍ଗେ କଥା ହେବାର୍ ଲାଗି ସେ ଚାହୁଁଛନ୍, ଯେନ୍ଟାକି ତମେ କଲ୍ ଯଦି ନେଇ କରବ ବେଲେ ମେ ବି ସେ କଲ୍ କରିପାରନ୍, ହେନ୍ତା ଦିଶୁଛେ। ଇନେ ଚାହୁଁଛନ୍ ଯେ ତମେ ତାଙ୍କର ସାଇଡ୍ କିଛି ଆକ୍ସନ୍ ନିଅ। ତାଙ୍କର ଏନର୍ଜିରେ ହେଟା ଦିଶୁଛେ ଯେ ସେ ତମକେ କଲ୍ ମେସେଜ ଯେହେତୁ ନେଇ କରବାର୍, ଟିକେ ଅଶାନ୍ତି ହଉଛନ୍, କନ୍ଦାରଡ଼ା ଟିକେ କରୁଛନ୍, କିନ୍ତୁ ସେ ଚାହୁଁଛନ୍ ତମେ ତାଙ୍କର ଆଡ଼କେ ଯାଅ ବୋଲିକରି। ଆଉ ଦେଖମା ସେ କାଣା ସବୁ ଭାବୁଛନ୍ ତମର ବିଷୟରେ। ଇନେ ମ୍ୟାରେଜ କେ ନିକର ତମର ଦୁଇ ଲୋକର ଦେଖ, ଇନେ କାଷ୍ଟ ତମର ଦୁଇ ଲୋକର କାଷ୍ଟ ଅଲଗା ହେନ୍ତା ଲାଗୁଛେ। ଆଉ ସେ ହେଟା ବି ଭାବୁଛନ୍ ଯେ ତମେ ବୋଧେ କାଷ୍ଟ ଲାଗି ବୋଲିକରି ତମେ ତାଙ୍କରନୁ ଦୂର ହେଇଯାଇଛ ହେନ୍ତା ବୋଲି ଭାବୁଛନ୍, କି ତମର ଘରର ଲୋକ ଇନେ ଅବଜେକ୍ସନ କରୁଛନ୍, ତମର ପ୍ୟାରେଣ୍ଟସ୍ ଅବଜେକ୍ସନ କରୁଛନ୍, ଯେନ୍ଥିର୍ ଲାଗି ତମେ ତମର ମନର କଥା କିଛି ନାଇଁ କହିଲ ଆର୍ ତମେ ତାଙ୍କରନୁ ଦୂର ହେଇଗଲ ହେନ୍ତା ଭାବୁଛନ୍। ତମର ଦୁଇ ଲୋକର ଏକ ତ କାଷ୍ଟ କଲଚର ଇସ୍ୟୁ ଅଛେ, ଏଜ୍ ଗ୍ୟାପ୍ ଥିବା, ନହେଲେ ଦୁଇ ଲୋକର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଟିକେ ଅଲଗା ଅଲଗା ଥିବା, ଯେନ୍ଥିର୍ ଲାଗି କି ତମର ଘରର ଲୋକ ତାଙ୍କେ ପସନ୍ଦ ନାଇଁ କରବାର୍, ଆଉ ତମେ ଇନେ ତାଙ୍କେ କିଛି ନାଇଁ କହିକରି ତମେ ତାଙ୍କର ରିଲେସନରୁ ତାମାନେ ବାହାରକେ ଯିବାର୍ ଲାଗି ଚେଷ୍ଟା କଲ ଆଉ ତାଙ୍କେ ଛାଡ଼ିକରି ପଲେଇ ଯାଇଛ ଆଉ ତମେ ଅଲଗା ଲୋକର ସାଙ୍ଗେ ଇନେ ଏନଗେଜ ହଉଛ ବୋଲିକରି ସେ ତାଙ୍କର ଦିମାଗରେ ଏଇ ସବୁ ଚାଲୁଛେ। କିନ୍ତୁ ସେ ବହୁତ କଥା ତମକେ ନିକେ କହିବାର୍ ଲାଗି ଚାହୁଁଛନ୍ ଏବେ, କିନ୍ତୁ କହି ନାଇଁ ପାରବାର୍। ତାଙ୍କର ମନରେ ତ ବହୁତ କଥା ଚାଲିଛେ ଯେ ସେ ତମକେ କହିବେ ବୋଲିକିରି, କିନ୍ତୁ ନାଇଁ କହିପାରବାର୍। କିନ୍ତୁ ଏବେ ବି ତମର ୱେଟ୍ କରୁଛନ୍ ଯେ ବହୁତ ଜଲ୍ଦି ତମେ ତାର୍ମାନେ ତାଙ୍କର ସାଙ୍ଗେ କଲ୍ରେ ମେସେଜରେ କଥା ହେବ, ତମେ କେଭେ ତାର୍ମାନେ କଲ୍ କରବ ତାଙ୍କେ, ଆଉ ଇ ତମର ଦୁଇ ଲୋକର ଭିତରେ ଯେ ନୋ କଣ୍ଟାକ୍ଟ ହେଇଯାଇଛେ ସେଟାକେ କେନ୍ତା କରି ସଲ୍ଭ ହେବା ବୋଲିକରି ସେ ଭାବୁଛନ୍, ୱେଟ୍ କରୁଛନ୍ ତମର। ଆଉ କାଣା ଗୋଟେ ନ୍ୟୁ ବିଗିନିଂ ଚାହୁଁଛନ୍, ତାଙ୍କର ଇଚ୍ଛା ଯେନ୍ଟାକି ପୁରା ହଉ ବୋଲିକରି ଏଠାନେ ଭଗବାନ ପାଖେ ସେ ବୋଧେ ଟିକେ ପୂଜା ପାଠ ବି କରୁଛନ୍। ଏବେ ନିଜକେ ନିଜେ ଚେଞ୍ଜ କରବା ଲାଗି ବହୁତ ଚେଷ୍ଟା କରୁଛନ୍ ଏନେ। Thank you so much. Shri Shiva ନମସ୍ତୁଭ୍ୟମ୍।